ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋମନାଥ ଦିଲସେ welcome କରୁଛି ଓଡ଼ିଆ ଷ୍ଟଡି ଟେକ୍ନିକ୍କୁ। ଫ୍ରେଣ୍ଡସ୍, ଆଜି ଲଜିକାଲ୍ ପଜଲ୍ର କୋଶ୍ଚିନ୍ କିଛି କରିବା। ଆପଣମାନଙ୍କୁ ମୁଁ ରୁଲ୍ ବିଷୟରେ କହିଦେଉଛି। ପଜଲ୍ ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ଦେବି, 10 ସେକେଣ୍ଡ ଟାଇମ୍ ବି ଦେବି। 10 ସେକେଣ୍ଡ ଭିତରେ ଆପଣ ଆନ୍ସର୍ ବାହାର କରିବା ପାଇଁ ଟ୍ରାଏ କରିବେ। ଯଦି ନ କରିପାରିଲେ କିଛି ଅସୁବିଧା ନାହିଁ, ତ ମୁଁ ଆପଣଙ୍କୁ ଆନ୍ସର୍ ବାହାର କରିକି ଦେଖାଇଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଜଲ୍ଦି ବାହାର କରିକି ଦିଅନ୍ତୁ। Time start on your screen. Friends, ଜଲ୍ଦି ବାହାର କରନ୍ତୁ, ଟାଇମ୍ ସରି ସରି ଯାଉଛି। ଫ୍ରେଣ୍ଡସ୍, 10 ସେକେଣ୍ଡ ସରିଯାଇଛି। ତେବେ ମୁଁ ବାହାର କରିକି ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ବୃତ୍ତ ପ୍ଲସ୍ ବର୍ଗଚିତ୍ର ଇକ୍ୱାଲ୍ ଟୁ 5, ତ୍ରିଭୁଜ ପ୍ଲସ୍ ତ୍ରିଭୁଜ ଇକ୍ୱାଲ୍ ଟୁ 8। ଆପଣମାନେ ଦେଖନ୍ତୁ, ଲଜିକ୍ ବାହାର କରିପାରୁଥିବେ। ଏଇଟା ତ ଗୋଟେ, ଏଇଟା ଯଦି 4 ହେବ ତ ଏଇଟା 4, 4 4 8, ସେମ୍ ଅଛି, ତ 4 4 8 ହେଇଗଲା। ତ ଏଠି ବୃତ୍ତ ପ୍ଲସ୍ ଏଇଟା ଯେତେବେଳେ ଏଇଠି 4 ଅଛି, ଏଇଠି 4 ରହିଲା, 4, 7ରୁ 4 ଗଲା, ଆଉ ରହିଲା ଏଇଠି 3। ଦେଖନ୍ତୁ, 3 4 ମିଶିକି 7। ତ ଆପଣମାନେ ଏଇଠୁ ଜାଣିପାରୁଥିବେ ଏଇ ସର୍କଲଟା ହେଉଛି 3। ସର୍କଲଟା ଯଦି 3 ହେଲା, ଏଇଟା ଏକରେ 5 ଅଛି, ତ 5ରୁ 3 ଗଲା ପରେ ଏଇଟା 2, ଆର ଆନ୍ସର୍ଟା ହେଇଯିବ 2। ବହୁତ ଇଜି ଫ୍ରେଣ୍ଡସ୍। ଦେଖନ୍ତୁ ସେକେଣ୍ଡ କୋଶ୍ଚିନ୍। ତ ଆପଣମାନଙ୍କ ଟାଇମ୍ ଷ୍ଟାର୍ଟ ହେଲା ଏବେଠୁ। ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି କରନ୍ତୁ, ଟାଇମ୍ ସରି ସରି ଯାଉଛି। ଫ୍ରେଣ୍ଡସ୍, ଟାଇମ୍ ସରିଯାଇଛି। ତେବେ ଦେଖନ୍ତୁ ଏ ପଜଲ୍ କେମିତି ସଲ୍ଭ ହେବ। ତ ଦେଖନ୍ତୁ, ତ୍ରିଭୁଜର ତିନିଟା କୋଣରେ ସଂଖ୍ୟା ଅଛି, ମଝିରେ ସଂଖ୍ୟାଟା କେମିତି ବାହାରୁଛି, ଏଇ ସଂଖ୍ୟା ଏଇଠି ପଚାରିଛି, ମଝି ସଂଖ୍ୟାଟା କେମିତି ବାହାରିବ। ତ ଦେଖନ୍ତୁ କେଉଁ ଭଳିଆ ଲଜିକ୍ ଲାଗିବ। 5 3 8, 8 ଦୁନେ 16। ତ ଦେଖନ୍ତୁ, 5ରେ 3 ମିଶିଲା, ତାପରେ ଗୁଣନ 2 ହେଲା, ତଳ ଦୁଇଟା ମିଶିକି ଉପର ସହିତ ଗୁଣନ ହେଲା ପରେ ଏଇଟା ବାହାରୁଛି। 5 3 8 ଗୁଣନ 2 ଇକ୍ୱାଲ୍ ଟୁ 16 ବାହାରିଲା। ଏଥିରେ ବି ସେଇ ଲଜିକ୍ ପକାନ୍ତୁ, ଦେଖିବେ 7 ପ୍ଲସ୍ 1 8, 8 ପଞ୍ଚା 40, ଦେଖନ୍ତୁ ମଝି ବାହାରିଲା। ତ ଏଥିରେ ବି ସେମିତି 9 2 11, 3 33 ହେଇଗଲା। ତ ଏଇଟା ବି ସେମିତି ଦେଖନ୍ତୁ, 6 3 9, 9 ଅଷ୍ଟା 9 ଅଷ୍ଟା 72। ତ ଏଇ ଜାଗାରେ 72 ଲେଖାଯିବ। ଦେଖିଲେ ଫ୍ରେଣ୍ଡସ୍? ତେବେ ଚାଲନ୍ତୁ ଥାର୍ଡ଼ କୋଶ୍ଚିନ୍ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ ଆଉ ଏକ କୋଶ୍ଚିନ୍ ଆପଣଙ୍କ ସାମ୍ନାରେ। Time start on your screen. Friends, ଜଲ୍ଦି ଜଲ୍ଦି କରନ୍ତୁ, ଟାଇମ୍ ସରିଯାଇଛି। ତେବେ ମୁଁ ଆପଣଙ୍କୁ ସଲ୍ୟୁସନ୍ କରିକି ଦେଖାଉଛି। ତ ଦେଖନ୍ତୁ, 6 4 ଏଇଟା ତଳେ 34, 8 5 ସେମିତି 53, ସେଇ ଟାଇପ୍ର 9 2 ଏଇଠି କେତେ ଲେଖାଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ ଏଇଟା କେମିତି ହେବ। ପ୍ରଥମେ ଆମେ ଏଇ ଲଜିକ୍ ଲେଖା। ଦେଖନ୍ତୁ, 6 ଗୁଣନ 4, 6 6 24, ଫେର 6ରେ 4 ମିଶାଇଦେବା, 6 4 10, ଏଇ ସଂଖ୍ୟା ଦେଖନ୍ତୁ ବାହାରିଗଲା 34। ତେବେ ସେମ୍ ଲଜିକ୍ ଆ ଦେହରେ ଲଗେଇବା। 8 ଗୁଣନ 5 ଇକ୍ୱାଲ୍ ଟୁ 40, 8 ପ୍ଲସ୍ 5 ଇକ୍ୱାଲ୍ ଟୁ 13, 53। ଦେଖିଲେ ଫ୍ରେଣ୍ଡସ୍, ଏଇଟାକୁ ଗୁଣିବା ଥରେ, ଏଇଟାକୁ ଥରେ ମିଶାଇବା, ଯେତିକି ହେବ ଟୋଟାଲଟା ମିଶାଇଦେବା, ତ ଏଇ ସଂଖ୍ୟା ବାହାରି ଯାଉଛି। ଏଇଟା ବି ସେମିତି ବାହାରି ପାରିବ। ତ ଏଇଟା ବି ସେମିତି ବାହାରିବ। 9 ଗୁଣନ 2 18, 9 ମିଶାଣ 2 11। ଦେଖନ୍ତୁ ଫ୍ରେଣ୍ଡସ୍, ଆନ୍ସର୍ ବାହାରିଗଲା 29। ତେବେ ଚାଲନ୍ତୁ ଆଉ ଏକ କୋଶ୍ଚିନ୍ କରିବା। ଫ୍ରେଣ୍ଡସ୍ ଦେଖନ୍ତୁ ଆଉ ଏକ କୋଶ୍ଚିନ୍ ଆପଣଙ୍କ ସାମ୍ନାରେ। Time start on your screen. Friends, A question ବହୁତ ଇଜି, ତ ଆପଣ ଟ୍ରାଏ ନିଶ୍ଚିନ୍ତ କରନ୍ତୁ। ଟାଇମ୍ ସରିଯାଇଛି। ତେବେ ଦେଖନ୍ତୁ ଏହାର ସଲ୍ୟୁସନ୍ କ'ଣ ହେବ। ଫ୍ରେଣ୍ଡସ୍, ଏଇଟା ବହୁତ ଇଜି କୋଶ୍ଚିନ୍। ଦେଖନ୍ତୁ 12 କେମିତି ଆସିଲା। ଏଇଟା ଆପଣ ଖାଲି ଜଏଣ୍ଟକୁ ହିସାବ କରିବେ। 1 2 3 4 5 6 7 8 9 10 11 12, ସବୁ ଜଏଣ୍ଟ ଯେଉଁ ହେଇଛି ତାକୁ କାଉଣ୍ଟ କରିକି ଲେଖା ହେଇଛି। ତ ଦେଖନ୍ତୁ 4 4 8 4 12ଟା। ତ ଏଠି ଦେଖନ୍ତୁ ଜଏଣ୍ଟ କେତେଟା, 1 2 3 4, 4 ଲେଖା ହେଲା। ତେଣୁକରି ଏଇଠି 1 2, ଆନ୍ସର୍ ହେବ 2। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା ଜଲ୍ଦି ଜଲ୍ଦି କମେଣ୍ଟ କରିକି କହିବେ। ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ।